ମୋ ସ୍ୱାମୀ ବିମ୍ବାଧର ନାୟକ ମୂଲିଆ ମଜୁରୀ କାମ କରିବା ପାଇଁ ଯାଇଥିଲେ। କାମ କରିକି ଆସି ଫେରିଲା ବେଳେ ଗଙ୍ଗାଧର ନାୟକ ଚିପ୍ସ ନେଇଥିଲା। ଚିପ୍ସ ପଇସା ମାଗିବାରୁ ସେ ତାଙ୍କୁ ଟାଙ୍ଗିଆରେ ତିନି ଚୋଟ ହାଣିଦେଲା। ତାଙ୍କ ଜୀବନ ଏକାଥରେ ଗଲା। ଆଉ କ'ଣ କହିବି? ଆଉ କିଛି ନାହିଁ। ମୋ ନାଁ ବିମଳା ନାୟକ। ମୋ ସ୍ୱାମୀ ବିମ୍ବାଧର ନାୟକ ମୂଲିଆ ମଜୁରୀ କାମ କରିବା ପାଇଁ ଯାଇଥିଲେ। କାମ କରିକି ଆସି ଫେରିଲା ବେଳେ ଗଙ୍ଗାଧର ନାୟକ ଚିପ୍ସ ନେଇଥିଲା। ଚିପ୍ସ ପଇସା ମାଗିବାରୁ ସେ ତାଙ୍କୁ ଟାଙ୍ଗିଆରେ ତିନି ଚୋଟ ହାଣିଦେଲା। ତାଙ୍କ ଜୀବନ ଏକାଥରେ ଗଲା। ଆଉ କ'ଣ କହିବି? ଆଉ କିଛି ନାହିଁ। ମୋ ନାଁ ବିମଳା ନାୟକ। ମୋ ସ୍ୱାମୀ ବିମ୍ବାଧର ନାୟକ ମୂଲିଆ ମଜୁରୀ କାମ କରିବା ପାଇଁ ଯାଇଥିଲେ। କାମ କରିକି ଆସି ଫେରିଲା ବେଳେ ଗଙ୍ଗାଧର ନାୟକ ଚିପ୍ସ ନେଇଥିଲା। ଚିପ୍ସ ପଇସା ମାଗିବାରୁ ସେ ତାଙ୍କୁ ଟାଙ୍ଗିଆରେ ତିନି ଚୋଟ ହାଣିଦେଲା। ତାଙ୍କ ଜୀବନ ଏକାଥରେ ଗଲା। ଆଉ କ'ଣ କହିବି? ଆଉ କିଛି ନାହିଁ।